ପ୍ରତି ସିନ୍ରେ ପୂଜା ତାର ଡ୍ରେସ୍ ବଦଳି ଯାଉଛି, ପୁରା ଥକି ପଳେଇଲା। ଥକିଗଲ ନା? ପ୍ରଥମ ଲଭ୍ ସଙ୍ଗ ସରିଲା, ଲଭ୍ ସଙ୍ଗ ସରିଲା।
ନାଇଁ, ଥକିନୁ, ଗରମ ହଉଛି ତ।
ପ୍ରବଳ ଗରମ।
ହଁ, ଗରମ ହଉଛି, ଥକିନୁ।
କୋଉ ଅଡିଏନ୍ସ କେତେ ଦେଖୁନା, ପ୍ରବଳ ଦର୍ଶକ।
ହଁ ବା, ପ୍ରବଳ। ହଁ, ପ୍ରବଳ ଦର୍ଶକ। ଆଜି ବି ଦୁର୍ଗାଷ୍ଟମୀ।
ଆଚ୍ଛା, ସେଥିପାଇଁ ଭିଡ଼ ଅଧିକା ଆଉ ରାଜକନିକାରେ ଆଉ।
ହଁ, ରାଜକନ୍ୟାର ଭିଡ଼ ଅଧିକା। ଆଜି ସ୍ତ୍ରୀ ଲୋକମାନେ ସବୁ ଉପବାସ କରିଥିବେ କି, ତାପରେ ବି ଆସିଛନ୍ତି ସ୍ତ୍ରୀ ଲୋକ ସମସ୍ତେ।
ବାପରେ, ମାନେ ଉପବାସ ରହିକି ବି ଲୋକଙ୍କର ଭିଡ଼ ପ୍ରବଳ।
ହଁ, ଆଜି ଅଷ୍ଟମୀ ନା, ମୁଁ ବି କରିଛି।
ହଁ, ଉପବାସ କରିଛ?
ହଁ, ମୁଁ କରେ ନା ସବୁ ବର୍ଷ କରେ।
ବଢିଆ। କାଷ୍ଟା ଉପାସ?
ନାଇଁ, କାଷ୍ଟା ନାହିଁ।
ଆଚ୍ଛା।
କାଷ୍ଟା ରହିଲେ ସଂସ୍ଥାରେ ମାନେ କାମ କରିବାକୁ ପଡ଼ିବ ନା, ପଣା ଫଣା ଖାଇକି ରହୁଛୁ।
ଆଚ୍ଛା। ଠିକ।
କାଷ୍ଟା ରହି କାମ କରିହେବନି।
ମୁଁ ବେଣୀକୁ ହଲେଇ ଦେଲି ଲୋ, ଓଡ଼ିଶା ଦୋହଲି ଗଲା।
ବେଣୀ ନାହିଁ, ମୁଁ ହଲେଇବି କୁଆଡୁ?
ଆଉ ତୁ କଣ ଯୋଉ ଅଛି ମୋଡ଼ି ମୋଡ଼ି ହେଇକି ନା?
ଇଏ ମୋର ହଉଛି କଣ କହିଲ, ଇଏ ମୋର ହଉଛି ମୋର ଇଏ କୁଚକୁଚିଆ ବାଲ ରେ ନନି, କୁଚକୁଚିଆ ବାଲ।
କୁଞ୍ଚ କୁଞ୍ଚିଆ ବାଲ। ସେ ବୋପାଲୋ, ଆଉ ମତେ ଖୁସି ଲାଗୁଛି ଆମର ତୁ ଯେତେବେଳେ ଘରକୁ ଯାଉ ନା, ଭୁବା ଭାଇ ଯେ ଗୋରେଖ ଶକ୍ତି ସୁଇଟ୍ ଷ୍ଟଲ୍ ତୋ ହାତରେ ମତେ ମିଠା ଦିଅନ୍ତି, ତୁ ମୋ ମାଧ୍ୟମ।
କାହିଁକି ତମେ ଗଲେ ମୋ ପାଇଁ?
ହଁ, ତଥାପି ତୁ ବେଶୀ ସମୟ ଯାଉଛୁ ନା, କାହିଁକିନା ତୁ ବେଶୀ ସମୟ ସେ ରାସ୍ତା ଦେଇକି ଯାଉଛୁ। ଆଉ ଯେହେତୁ ହଁ ଯାଉ, ତୁ ମତେ ଏତେ ଭଲ ପାଉଛୁ, ମୋ ପାଇଁ ଟିକେ ମିଠା ନେଇକି ସାନ ଭାଇ ଖାଇବ ନେଇକି ଆସିଛୁ ନା।
ଆମ ଘର ସିଆଡେ ଆଉ। ଆଉ।
ଠିକ ଅଛି, ମା ଶାରଳା ତୋତେ ଘଣ୍ଟ ଘୋଡ଼େଇ ରଖନ୍ତୁ, ବାବା ଗୋରେଖନାଥ ତୋ ଉପରେ ସବୁବେଳେ ଶୁଭ ଦୃଷ୍ଟି ତାଙ୍କ ରଖୁଥାନ୍ତୁ। ତୁ ଏମିତି 100 ବର୍ଷ ଯାଏଁ ଏମିତି ମା ରୋଲ କରୁଥା, ମା ରୋଲ କରୁଥା।
100 ବର୍ଷ ପାର।
ହଁ କର, ଅସୁବିଧା କଣ? ଜୟ ମା ତାରିଣୀ।
ଆର ବର୍ଷକୁ ଆଇମା।
ଆଇ ମା, ଆରେ ବା, ତୁ ରାଜ ଖୋଲିଦେଲୁ ଆଉ। ଠିକ ଅଛି। ଏବଂ ନଳିନପା ବର୍ତ୍ତମାନ ସିନ୍ ପାଇଁ ପ୍ରସ୍ତୁତ ହଉଛି କେମିତି।
ଏମିତି ପରୀକ୍ଷା ଇଏ ଭରସା ଭାଙ୍ଗି ଦିଏ, ଜିତିବା ବଦଳେ ମଣିଷ ହାରିଯାଏ। ଏମିତି ପରୀକ୍ଷା ଇଏ ଭରସା ଭାଙ୍ଗି ଦିଏ, ଜିତିବା ବଦଳେ ମଣିଷ ହାରିଯାଏ। କପାଳରେ ଯାହା ଲେଖା ସହିବାକୁ ହୁଏ, କପାଳରେ ଯାହା ଲେଖା ସହିବାକୁ।
ଆଜି ଏକ୍ସଟ୍ରା ଚେୟାର ମଗେଇକି ମଧ୍ୟ ହାଉସଫୁଲ। ପୁଣି ରିପିଟ୍ ଏଇ ନାଟକ 2 ଦିନ ପାଇଁ ହବ କାଲି
କାଲି, ଆସନ୍ତା କାଲି ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ବୋଧେ ଏଇ ନାଟକରେ କ୍ୟାମ୍ପ ସରିଯିବ।
ହଁ, ଆଜି କାଲି ଆମର ପ୍ରାୟ ଜାଗା ତ 5 ରାତି, 6 ରାତି, 4 ରାତି ଏମିତି ଚାଲିଛି ନା। ଆମେ ତ ଆଉ 3 ଦିନ କରିବା
ଯାଅ, ତମେ ତ ପୁରା ଘାଣ୍ଟିଲଣି ଆଉ।
ନା। ସବୁ ଦର୍ଶକମାନଙ୍କର ଭଲ ପାଇବା, ସବୁ ସମସ୍ତ ତାଙ୍କ ମାନଙ୍କର ଭଲ ପାଇବା ନେଇକି ଆମେ କିଏ?
ସମସ୍ତେ ବହୁତ ଭଲ ପାଉଛନ୍ତି ତମକୁ। ନିହାତି ପୁଅମାନେ ମଧ୍ୟ ଜଣେ କଳାକାରର ଅଭିନେତ୍ରୀର ପାଦ ଛୁଇଁ ପ୍ରଣାମ କରୁଛନ୍ତି। ମୁଁ ଦେଖିଛି, ବହୁତ ସାରା ଭିଜୁଆଲ ଦେଖିଛି।
ହଁ,
କୋଳାଗ୍ରତ କରିବା, ଏମିତି କୁଣ୍ଢେଇକି କାନ୍ଦିବା, ଆଶୀର୍ବାଦ ଦବା, ଲୁହ ପୋଛି ଦବା, ପାଣି ପିଆଇ ଦବା, ଜଣେ ଶାଢ଼ୀ ପିନ୍ଧଉଛି, କିଏ ମୁଦି ପିନ୍ଧଉଛି, ବିଭିନ୍ନ ସାରା କ୍ଲାଇମେକ୍ସ ଘଟିଲାଣି ଘଟଣା।
ତାଙ୍କର ସେଇଟା ଭଲ ପାଇବା। ତାରି ଭିତରେ ବି କେତେ ଲୋକ ଭଲ ପାଇବା ଭିତରେ ବି କିଏ ଜଣେ ଜଣେ ଅଛନ୍ତି ବ୍ୟାଡ୍ କମେଣ୍ଟ ଲେଖୁଛନ୍ତି ଜଣେ।
ହେଇଥାଇପାରେ ସେ ସହିପାରୁନାହାନ୍ତି, ଈର୍ଷାରେ ଲେଖୁଥାଇ ପାରନ୍ତି।
ହଁ, ମତେ କଷ୍ଟ ଲାଗୁଛି ସେଇଟା ଯେ ମୁଁ ତାଙ୍କର କଣ ଦୋଷ କରିଛି।
कुछ तो लोग कहेंगे, लोगों का काम है कहना। ତୁ ତୋ କାମ କରିଚାଲ ନା।
ଆସନ୍ତୁ ସାକ୍ଷାତ କରିବା ଆମ ସମସ୍ତଙ୍କର ଅତି ପ୍ରିୟ କଳାକାର ଦୈତାରୀ ନନା। ନନା ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନନା, ଆମେ କୋଉ ଜାଗା ଆସିଛନ୍ତି ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ?
ଆମେ ବର୍ତ୍ତମାନ ଅଛୁ ରାଜକନିକା, ଯାଉଛୁ ଆମେ 3 ତାରିଖ ରାମଚନ୍ଦ୍ରପୁର, ଯାଜପୁର, ଆନନ୍ଦପୁର, କେଉଁଝର।
ଆନନ୍ଦପୁର, କେଉଁଝର। ହଁ, ସେ ଯାଜପୁର ଆଉ କେଉଁଝର ବର୍ଡର ଆଉ ମଝି ମଝି ଆଉ। ଆଚ୍ଛା, 3ରୁ 6 4 ଦିନ ଆମେ ଆସିଛନ୍ତି
ରାମଚନ୍ଦ୍ର କୋଣାର୍କ ଗଣନାଟ୍ୟର ଆପଣଙ୍କ ଅଞ୍ଚଳରେ ଭୁଲିବେନି ଆଜ୍ଞା, ଭୁଲିବେନି ବନ୍ଧୁ। ଅକ୍ଟୋବର 3ରୁ 6, 4 ଦିନ ପାଇଁ ଯାଉଛୁ ସୁନ୍ଦର ନାଟକ ନେଇ।
4 ଦିନ ପାଇଁ। ନନା, ନାଟକ ଡିକ୍ଲାର ସରିଲାଣି, ପ୍ରଥମ ରାତି ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ବହୁତ ସୁନ୍ଦର ନାଟକ ଆଜ୍ଞା, ଦେଖିଲେ ଜାଣିବେ। ସପରିବାରେ ସବନ୍ଧବେ ବସିକି ଦେଖିପାରିଲା ଭଳି ନାଟକ, ସୁନ୍ଦର ସୁନ୍ଦର ନାଟକ। ନିଶ୍ଚୟ ଆପଣଙ୍କ ମନ ଖୁସି କରିଦେବ ଆଜ୍ଞା। ଆମ
ଆଡଭାନ୍ସ ଟିକେଟ ମଧ୍ୟ 80% ବିକ୍ରି ସରିଲାଣି।
ବଢିଆ କଥା, ବଢିଆ
ସେ ଅଲରେଡି କହିସାରିଲେଣି ଆମେ ସେକେଣ୍ଡ ରାତି ପାଇଁ ନାଟକ ଟିକେଟ ବିକ୍ରି କରିବୁ ଟିକେଟ।
ବଢିଆ ନାଟକ। ଏମିତି ନାଟକ ଅନେକ ନାଟକ ଗଲାଣି ଆଜ୍ଞା। 50 ବର୍ଷ ଭିତରେ ଏଭଳି ନାଟକ ସୃଷ୍ଟି କରିଛନ୍ତି ଆମର ଲେଖକ ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଦେଇଛନ୍ତି ମୋର ପୂଜ୍ୟ ଗୁରୁ ଗୁରୁ ମିଶ୍ର। ଏତେ ସୁନ୍ଦର ନାଟକ ହେଇଛି। ଆଉ ମୁଁ ତ ଅଭିନୟ କରିବା ପାଇଁ ଆମ ଛାତି ଫୁଲି ଉଠୁଛି। ଆପଣମାନେ ଦେଖିଲେ ଜାଣିପାରିବେ, ନିଶ୍ଚୟ ଆସିବେ, ଭୁଲିବେନି।
ନନା, ଏ ବର୍ଷ କୋଣାର୍କ ବହୁତ ରେକର୍ଡ କଲାଣି। କେତେବେଳେ ପୋଷ୍ଟ ହଉଛି ନା ଆମର 7ଟି କ୍ୟାମ୍ପ ଭିତରେ 33 ଦିନ ପ୍ଲେ କଲାଣି, ତ କେତେବେଳେ ଗୋଟେ ନାଟକରେ କ୍ୟାମ୍ପ ସରିଯାଉଛି।
ପ୍ରାୟ ଗୋଟେ ନାଟକରେ ତ କ୍ୟାମ୍ପ ସରିଯାଉଛି। ଆଉ ଆମେ କେବଳ ପୁରୁଣା ନାଟକ, ଅନ୍ୟ ନାଟକ ଗୁଡ଼ା ମନେ ରହିବନି, ଏଇଥିପାଇଁ ବେଳେବେଳେ ସେ ନାଟକ କରୁଛୁ। ନହେଲେ ଗୋଟେ ନାଟକରେ କ୍ୟାମ୍ପ ପାରିବେ 5 ଦିନ 6 ଦିନ ସବୁ ଜାଗାରେ ଯୋଉଠି କ୍ୟାମ୍ପ ଅଛି ଗୋଟେ ନାଟକରେ। ବଢ଼ିଆ ନାଟକ, ସବୁବେଳେ ନମ୍ବର ୱାନ୍। କୋଉ ପୂର୍ବ ଅବସ୍ଥା ନୁହେଁ, ଆଗରୁ ଅବସ୍ଥା ଯାହା ଥିଲା ବର୍ତ୍ତମାନ ଅବସ୍ଥା ଠିକ ସେଇଆ ଅଛି।
ଆଜ୍ଞା, ବହୁତ ଜନାଦୃତ ହେଇପାରିଛି ଏ ବର୍ଷ, ସମସ୍ତଙ୍କ ମୁହଁରେ ଗୋଟିଏ ଚର୍ଚ୍ଚା।
ଆହୁରି ତୁ ବୋଧେ ମୋ ଭାଗ୍ୟରେ ନାହିଁ। ତେଣୁ ଯେଉଁମାନେ ଦେଖିବାରୁ ବଞ୍ଚିତ ହେବେ ତାଙ୍କ ଭାଗ୍ୟରେ ଆମେ ନା। ତେଣୁ ଆପଣମାନେ ଆସି ଦେଖନ୍ତୁ, ଦେଖନ୍ତୁ, ନିଶ୍ଚୟ ଅଛି ଆପଣମାନଙ୍କ ପାଇଁ ସୁନ୍ଦର ମେସେଜ ଅଛି। ବଢ଼ିଆ ନାଟକ, ସୁନ୍ଦର ନାଟକ। ଆଉ ହସି ହସି ବେଦମ ହେବେ, କାନ୍ଦିବେ।
ମା ତାରିଣୀ, ଘଟଗାଁ ବାସିନୀ ତାରିଣୀଙ୍କ ପୀଠକୁ ଆମେ ଯାଉଛନ୍ତି।
କଳାକାର ମାନେ ତ ମାର ଭକ୍ତ, ବିଶେଷ କରି ମାର ଭକ୍ତ।
ନିହାତି।
ଆଉ ଆମେ ଯେତେବେଳେ ତାରିଣୀ ଗଣନାଟ୍ୟ ଥିଲୁ, ସେତେବେଳେ ମା ତାରିଣୀଙ୍କ ପାଖରେ ପ୍ରଥମ ରଜନୀ କରୁ ସେଠି। ତେଣୁ ମାଙ୍କ ସହିତ ଆମେ ଏକଦମ ତାର କୋଳ ପୁଅ, ତା କୋଳରେ ଆମେ ସବୁବେଳେ ଖେଳି ଯାଉ। ତାରି ଆଶୀର୍ବାଦରୁ ଆମେ କଳାକାର, ପ୍ରାୟ ପ୍ରତ୍ୟେକ କଳାକାର ମା ଶାରଳା ଯିଏ, ତାରିଣୀ ସିଏ, ଦୁର୍ଗା ସିଏ, ଚଣ୍ଡୀ ସିଏ, କାଳୀ ସିଏ, ସେଇ ମାର ସନ୍ତାନ ଆମେ। ଆପଣମାନଙ୍କୁ ଭରସା ଦଉଛୁ, ନିଶ୍ଚୟ ଆସିବେ। ଜୟ ଜଗନ୍ନାଥ।
ଧନ୍ୟବାଦ, ଧନ୍ୟବାଦ ନନା। ଜୟ ମା ତାରିଣୀ, ଜୟ ଜଗନ୍ନାଥ।
ଜୟ ମା ତାରିଣୀ, ଜୟ ଜଗନ୍ନାଥ।
ଦେଖନ୍ତୁ, ଗୁରୁଜନମାନଙ୍କୁ ପ୍ରଣାମ କରି ସମସ୍ତେ ଏମିତି ଯାଆନ୍ତି। ବସନ୍ତ ଭାଇକୁ ପ୍ରଣାମ କରିକି ଯିଏ ଯିବ। ଏପଟେ ଆମ ଡ୍ରେସର ଶଙ୍କର ଭାଇକି ମଧ୍ୟ ପ୍ରଣାମ। ଆଜି ପାଇଁ ବେଷ୍ଟ ଅଫ୍ ଲକ୍, ମାଡ଼ି ଚାଲ। ଆମର ୟଙ୍ଗଷ୍ଟାର ପଙ୍କଜ ଭାଇ କଣ ସଜନୀ ସହ ଟିକେ ଖେଳିଛନ୍ତି। ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ତାକୁ ଟିକେ କହିଲ ଜୟ ଜଗନ୍ନାଥ କହିବ।
ଭାଇ, କହିଦେଲୁ ଜୟ ଜଗନ୍ନାଥ।
ଦି ହାତ ଉପରୁ ଟେକ, ଦି ହାତ ଉପରୁ ଟେକ, ଦି ହାତ।
ଜୟ ଜଗନ୍ନାଥ, ଦେଖି ହାତ।
ଏ ହାତ ଉପରୁ ଟେକ, ହାତ ଉପରୁ ଟେକ।
ଦି ହାତ, ଜୟ ଜଗନ୍ନାଥ କହିଦେ, ହାତ ଟେକି କହ, ଜୟ ଜଗନ୍ନାଥ।
ନାଇଁ, ସେ ଟାଟା, ହଁ ଟେକିଲା। ସେ ଟାଟା କରିବ, ଟାଟା କର ତ ବେଟା, ଟାଟା କର ତ ସଜନୀ, ଟାଟା କର। ହଁ, ଟାଟା କରୁଛି।
ମା କହିଦେଲୁ ଟିକେ କାଟିଦେବି, ଟିକେ କହିଦେଲୁ।
ଏ ନା ନା, କାଟାକାଟି କରନା ତୁ। ଉମା କହ, ଉମା ଏମିତି କରିଦେ।
କରିଦେ।
ହଁ, ତ ଫ୍ଲାଇଂ କିସ୍ ସେ ଶିଖି ଯାଇଛି। ଆଉ ହଁ, କଣ କହୁଛୁ କହ। ହଁ, କଣ?
ମା କଣ ଖାଇବୁ କହିଦେଲୁ, କଣ ମାଗୁଛୁ?
କଣ ଖାଇବୁ ଲୋ ଧନ? ତୁ ଆଜି କଣ ଖାଇବୁ ଲୋ?
ଚକି ଚକି କହ।
ଚକି ଚକି।
କହ, ଚକି ଦେବେ ଦେବେ କହ।
କଣ ଖାଇବୁ କହ ଲୋ। ପଙ୍କଜ ଭାଇ, ଆମେ ବର୍ତ୍ତମାନ ଆଜି ତ ଏଇନା ଜାଗାରେ ଚାଲିଛି ଯାତ୍ରା ରାଜକନିକାରେ।
ହଁ।
ଟିକେଟ ପାଇଁ ଯେତେବେଳେ ନ ପାଇଲେ ଚେୟାର ବଢିଲା, ତାପରେ ବି ହାଉସଫୁଲ। ଆସନ୍ତାକାଲି ପୁଣି ଥରେ ଏହି ନାଟକ। ତ ପ୍ରେକ୍ଷାଳୟ ଭିତରେ ଯେଉଁମାନେ ବସିଛନ୍ତି ସେ ନିହାତି ଜାଣିଛନ୍ତି କେତେ ହାଉସଫୁଲ। ପ୍ରବଳ ଗରମ। ତମେ ଟିକେ ନାକୁ ଯାଇଛ, ତମ ଝାଳ ଦେଖିପାରୁଛ ନା? ମୁଁ ଜୁମ୍ କରୁଛି, ଟୋଟାଲ ତମ ଝାଳକୁ ଜୁମ୍ କରୁଛି। ତମେ ମଲମଲ ବର୍ତ୍ତମାନ ଟଚ୍ ଅପ୍ ଦେଇନ ନା, କୋଉ ଅବସ୍ଥା?
ବହୁତ ଜୋର ଗରମ ହଉଛି।
କାଲି ପୁଣି ଥରେ ଏଇ ନାଟକ ହବ।
ପୁଣି ଥରେ ଦର୍ଶକଙ୍କ ଭଲ ପାଇବା ପୁଣି ଥରେ ମିଳିବ। ଏ ନାଟକକୁ ସବୁ ଜାଗାରେ ମିଳିଛି, ଏଠି ବି ନିଶ୍ଚିନ୍ତ ଜନାଦୃତ ହବ। ଆଉ ପୁଣି ଥରେ କାଲି ହବ।
ଆଉ ଗୋଟେ ଲାଟେଷ୍ଟ ନ୍ୟୁଜ୍ ଶୁଣିଛ ନା? ଆମେ ୟା ପରେ ଯୋଉ ଜାଗା ଯିବା, ରାମଚନ୍ଦ୍ରପୁର ଆନ୍ଦପୁର 3ରୁ 6 ଯାଏଁ, ସେଇ ଜାଗା କାଲିଠୁ ଟିକେଟ ବିକ୍ରି ହେଲାଣି।
ମୁଁ ଦେଖିଛି ଗୋଟେ ପୋଷ୍ଟ ଲେଖା ହେଇଛି, ଆଜି ସନ୍ଧ୍ୟା 7ଟାରୁ ରାମଚନ୍ଦ୍ରପୁରରେ ତୁ ବୋଧେ ମୋ ଭାଗ୍ୟରେ ନାଉ ପ୍ରଥମ ରାତ୍ରିର ନାଟକ ପାଇଁ ଟିକେଟ ବିକ୍ରି ଆରମ୍ଭ।
80% ଟିକେଟ ସରିଲାଣି, ମାନେ 3 ଦିନ ପୂର୍ବରୁ।
ମାନେ କଣ ଫାର୍ଷ୍ଟ ନାଇଟ୍ ପାଇଁ ନା ସବୁ ନାଇଟ୍ ପାଇଁ?
ଫାର୍ଷ୍ଟ ନାଇଟ୍ ପାଇଁ ସରିଲାଣି, ସେକେଣ୍ଡ ନାଇଟ୍ ପୁଣି ଥରେ ଡିକ୍ଲେୟାର ହେଇସାରିଲାଣି। ନାଟକ ସେକେଣ୍ଡ ନାଇଟ୍ ପାଇଁ ଟିକେଟ ବିକ୍ରି ହବା ଆରମ୍ଭ ହବ।
ବାବା ବାବା, ହଉ ହଉ, ଏମିତି ଆପଣମାନଙ୍କର ଭଲ ପାଇବା ଥାଉ, ଏମିତି ଆଶୀର୍ବାଦ ଥାଉ ଆପଣମାନଙ୍କର ଏ ନାଟକ ପ୍ରତି, କୋଣାର୍କ ଗଣନାଟ୍ୟ ଅନୁଷ୍ଠାନ ପ୍ରତି ଏମିତି ଭଲ ପାଇବା ଥାଉ।
ନିହାତି ନିହାତି। ଆଉ ସଜନୀ ପ୍ରତି ଟିକେ ରହିବ ଭଲ ପାଇବା।
ସଜନୀ।
ସଜନୀ ପ୍ରତି।
ଏ କହିଦେ, କାଟିଦେବି, କହିଦେ।
କହିଦେଲୁ, କହିଦେଲୁ।
କାଟିଦେବି।
କାଟିଦବ, କାଟିଦବ ବୋଲି କହୁଛି।
ସେ କହିଦବ।
ଆଉ ତମେ ଟିକେ ବାଘ ଭଳିଆ ଗର୍ଜନ କରିଦିଅ, ନହେଲେ ଭଲ। ତମେ ବାଘ ଭଳିଆ ଗର୍ଜନ କରୁଛ, ସଜନୀ ଡରୁନି ନା? ଡରୁନୁ ନା ଲୋ ତୁ? ଡରୁନୁ ନା? ଲୋ?
ସିଏ କହୁଛି ମିଛରେ।
ମିଛରେ?
ହଁ।
ସେ ତମକୁ ଜମା ମାନେ କେୟାର କରୁନାହିଁ।
ଆଉ ସେ ପ୍ରଥମ ଦିଥର ଖଣ୍ଡେ ଡରିଲା ଫାଷ୍ଟ ଶୋ। ତାପରେ ଜାଣିଦେଲା, ମୁଖା ଫୁଖା ସବୁ ନିଜେ ହାତରେ ଖେଳିଲା, ସେଠୁ ଜାଣିଗଲା ଆଉ।
ସେ ହଁ,
ଇଏ ପାର୍ଟିରେ ଆମର ଗୋଟିଏ ଝିଅ ନା, ସମସ୍ତଙ୍କର ଗେଲା। ନନା ବି ତାକୁ ଘଣ୍ଟେ ଗେଲା କରିବେ।
ସମସ୍ତେ ସମସ୍ତେ।
ଯାହା ସିନ୍ ଟିକେ ଫାଙ୍କା, ସେ ଟିକେ ଗେଲା କରିଦବ, ଟିକେ ଗେଲା କରିଦେଲୁ, ମାଟି ଗେଲା କରିଦେ, ଗେଲା କରିଦେବି।
ସେ ଏ ଗାଲୁ, ଏ ଗାଲୁ, ସେ ଗାଲୁ।
ନା, ଏ ଗାଲୁ, ଏ ଗାଲୁ, ଗୋଟେ ଗେଲା କରିଦେ।
ଧନ, ସେ ଗାଲୁ ଗେଲ କରିଦେଲୁ।
ଗେଲା କରିଦେ, ଗେଲା କରିଦେ।
ଆଉ ମତେ ଟିକେ ଗେଲ କରିଦେ, ମତେ ଟିକେ ଗେଲ, ମତେ ଟିକେ ଗେଲ କରିଦେ।
ଗେଲା କରିଦେ, ଗେଲା କରିଦେ, ଚକି ଦେବେ।
ଏ ଗାଲୁ, ଏ ଗାଲୁ। ତ ଫ୍ରେଣ୍ଡସ୍, ଆପଣମାନେ ଆମ ସଜନକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ତା ପାଇଁ, ତାକୁ ଯିଏ ଭଲ ପାଉଛନ୍ତି ତା ପାଇଁ ଚକୋଲେଟ୍ ନେଇକି ଆସନ୍ତୁ, ଡେରି ମିଲ୍କ ଚକୋଲେଟ୍।
ମଣିଷଟେ ହଉ।
ହଁ, ଭଲ ମଣିଷଟେ ହଉ।
ମଣିଷଟେ ହଉ।
ବଢିଆ ବଢିଆ, ଠିକ ଅଛି। ମୁଆ, ମୁଆ। ସଜନୀ, ସଜନୀ। ଦେଖ, ସେ ସମସ୍ତଙ୍କୁ ଗେଲ
ସମସ୍ତେ ଭୋଗ ଭଳିଆ, ସେ ଯେତେବେଳେ ଆସିବ, ଯିଏ ସିନ୍ ସହିତ ଯେମିତି ଭୋଗ ଭଳିଆ ଟିକେ ଟିକେ କରିବେ।
କରିଦଉଛନ୍ତି।
ଝାଳ ଫାଳ ହେଇଗଲେ ସେ ପୋଛି ଦଉଛି ଗାଲକୁ। ତମ ସାଜନ।
ସଜନ ତା ମୁହଁ ଦେଖୁଛ, ଝାଳ ଲାଗିଗଲା।
ଝାଳ ଲାଗିଗଲେ ସେ ଜମା ରାଜି ନୁହଁ ହେଲା।
କହିଦେ, କାଟିଦେବି, କାଟିଦେବି, କାଟିଦେବି।
ବାଘ କାମୁଡ଼ି ଦବ।
କହିଦେ ଚୁପ୍।
ବାଘ କାମୁଡ଼ି ଦବ, କାଟିବୁ ମତେ?
ସିଏ ଜମା ଡରୁନି, ଜମା ଜମା ଡରୁନି।
କହୁଛି ଡରୁନି।
ଡରୁନୁ ନା, ଡରୁନୁ ନା, ନା ଦେଖିଲ ନା।
କାହିଁକିନା ମୁଁ ତ କୋଉ ସୋସିଆଲ ମିଡିଆର
କିଛି ନାହିଁ। ତମେ ସବୁବେଳେ ନେଗେଟିଭ ମାଇଣ୍ଡ ନିଅନି, ପଜିଟିଭ we ରୁହ।
ନେଗେଟିଭ ମାଇଣ୍ଡ ମୁଁ ନଉନି, କାହିଁକିନା ମୁଁ କାହା ବିରୁଦ୍ଧରେ ନାହିଁ, ମୁଁ କାହାକୁ କିଛି କୁହେନି। ସୋସିଆଲ ମିଡିଆରେ ବି ମୋର ନା ମୁଁ ରିଲ୍ସ କରେ ନା କେତେବେଳେ ଯଦି ବାଇଟ୍ ଫାଇଟ୍ ତମେ ମାନେ ଡାକ ମୁଁ ଦିଏ। ସେମିତି ମୋର କିଛି ଅଛି, ମୋର ବି ଯୋଉ ରିଲ୍ସ ମାନେ ଝିଅମାନେ ବନଉଛନ୍ତି, ସେଥିପାଇଁ ମୁଁ ତ କହୁଥିଲି ବି ନାହିଁ ନା, ସୋସିଆଲ ମିଡିଆର ହିଁ ମୁଁ ନାହିଁ। ମୋତେ ଗାଳି ଦେବାର ମାନେ କ'ଣ ମୁଁ ବି ନିଜେ ବୁଝିପାରୁନି, ସେମାନଙ୍କ ପାଖରେ ମୁଁ କ'ଣ କରିଛି।
କିଛି ନାହିଁ, ଶତ୍ରୁକୁ ଭଲ ପାଅ।
ପଦେ ଗୀତ।
ଜଣେ ଏଜୁକେଟେଡ ପିଲା।
ପଦେ ଗୀତ। कुछ तो लोग कहेंगे, लोगों का काम है कहना। ତୁ ତୋ କାମ କରି ଚାଲ ନା।
ମୋ କାମ ମୁଁ କରିଚାଲିଛି, ମତେ ଖାଲି ଏତିକି ଦୁଃଖ ଲାଗୁଛି, ମୁଁ କାହାକୁ କିଛି କହୁନି, ବିନା ଦୋଷରେ ମତେ କାହିଁକି ଗାଳି ଦଉଛନ୍ତି ଲୋକ?
ନା, କେହି ଗାଳି ଦଉନାହାନ୍ତି। ତମେ ଗୋଟିଏ ବ୍ୟାଡ୍ କମେଣ୍ଟ ପଢିଥିବ, କିନ୍ତୁ ତମ ପାଇଁ ଶହ ଶହ ଯୋଉ ଭଲ କମେଣ୍ଟ।
ବ୍ୟାଡ୍ କମେଣ୍ଟ ଲେଖୁଛନ୍ତି, ଯୋଉଟା କି କଷ୍ଟ ଲାଗୁଛି। ସମସ୍ତଙ୍କ କଥା କହୁନି, 100ଟା କମେଣ୍ଟରୁ ଯଦି 99 ଭଲ ଆସୁଛି, ସେ ଜଣେ ଯଦି ଯିଏ ଏମିତି ବ୍ୟାଡ୍ କମେଣ୍ଟ ଲେଖୁଛନ୍ତି ଯାହାକୁ ପଢିକି ବି ମନ କଷ୍ଟ ଲାଗୁଛି।
ହଁ। କିଛି ନାହିଁ, ପଜିଟିଭ ମାଇଣ୍ଡ ରୁହ।
ହଉ, ତାଙ୍କୁ ଭଗବାନ ସେତିକି ଆଶୀର୍ବାଦ କରନ୍ତୁ, ଯଦି ସେ କାହାକୁ ଗାଳି ଦେଇକି ଦିଅନ୍ତୁ, ଆଉ କାହାକୁ ଗାଳି ଦେଇକି ଯଦି ସେ ବ୍ୟାଡ୍ କମେଣ୍ଟ ଲେଖିକି ସେ ଖୁସି ହଉଛନ୍ତି, ସେ ଖୁସି ହଉଛନ୍ତି, ଆହୁରି ବି ଲେଖନ୍ତୁ।
ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଖୁସି ହଉଛନ୍ତି। ସେ ସେମିତି ଖୁସି ହଉଥାନ୍ତୁ।
ମୋର ମଙ୍ଗଳ କରନ୍ତୁ, ମୋର କାହାକୁ କିଛି କହିବାର ଯେତେ ଗାଳି ଦିଅ, ଯେତେ ଯାହା କର, ମୋର କାହାକୁ କିଛି କହିବାର ନାହିଁ।
ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ବାସ୍ ବାସ୍। ବାସ୍ ବାସ୍, ତମେ ମାଡ଼ି ଚାଲ ମ, କିଛି ନାହିଁ, ତମେ ମାଡ଼ି ଚାଲ।
ମୁଁ ମୋ କାମ କରିଚାଲିଛି। ପ୍ରକୃତ ମତେ ଯିଏ ଦର୍ଶକ ମାନେ ଭଲ ପାଇବା କଥା ପାଉଛନ୍ତି, ଆଉ ଯିଏ ବ୍ୟାଡ୍ କମେଣ୍ଟ ଲେଖୁଛନ୍ତି, ଭଗବାନ ତାଙ୍କର ଆହୁରି ଭଲ ଆଶୀର୍ବାଦ କରନ୍ତୁ।
ମୁଁ ତ ଚାହୁଁଛି ଶତ୍ରୁକୁ ଭଲ ପାଅ, ଶତ୍ରୁକୁ ତମେ ବହୁତ ଭଲ ପାଅ, ଏତେ ଭଲ ପାଇବ ଯେ ମାନେ ସିଏ ମଜବୁର ହେଇଯିବ ତମକୁ ଭଲ ପାଇବା ପାଇଁ।
ଯିଏ ବି ଲେଖୁଥିବେ, ସେ ଯଦି ବାଇଟଟାକୁ ଦେଖିବେ, ସେ ନିଶ୍ଚିତ ଅନୁଭବ କରିବେ, ଏ ପିଲାଟା ତ ଆମର କିଛି କରିନି, ଆମେ କାହିଁ ତା ବିଷୟରେ ଏମିତି ଲେଖୁଛୁ।
ହେଇଥାଇପାରେ ସେ କାହା ଦ୍ୱାରା ପରିଚାଳିତ ହଉଥାଇ ପାରନ୍ତି, କି କିଏ ତମକୁ ସହିପାରୁନଥିବ, ଈର୍ଷାରେ ହେଇଥିବ, ଯାହା ବି ହଉ, କିଛି ନାହିଁ, ଯାହା ବି ହଉ, ଭଗବାନ ତାର ମଙ୍ଗଳ କରନ୍ତୁ।
ହେଇପାରେ କିଏ ଯଦି ତାଙ୍କୁ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତୁ ମୋ ଭଉଣୀ ମାଡ଼ି ଚାଲ, ଆମେ ତୋ ସାଙ୍ଗରେ ଅଛୁ। Love you, Jay Jagannath.
Thank you.
ସବୁ ନାଟକରେ କେଳୁ ଭାଗି କେହି ନା କେହି ଜଣେ ସଜଉଛନ୍ତି। ଆଉ ଏଇ ନାଟକରେ କାନ ଫୋଟେଇଛନ୍ତି ବୋଲି କ୍ରିଷ୍ଣା ସଜଉଛି। କାଠି।
କାଠି ପୁରଉଛି।
ଆଚ୍ଛା।
କଣ ହଉଛି ଜାଣିଛ?
ଏଠି ହଉଛି କଣ କହିଲ, ନଳିନୀ ଅପା ତାଙ୍କ ସ୍ୱାମୀକୁ କାନ କାନ ଫୁଲ ଆଉ
ନା। କୁନି କୁନା କାନ ଫୋଡେଇ ଦଉଛି।
ନା, ଅଲରେଡି କୁନାର କାନ ଫୋଡା ସରିଛି।
ହଁ, କୁନି କୁନି କାନ ଫୁଲଟା ଲଗେଇ ଦଉଛି।
ଆଚ୍ଛା, ହଁ।